ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ଏଇ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥା ଅଧୀନରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର ଦୈର୍ଘ୍ୟ ମାପର ଦ୍ୱିତୀୟ ପାର୍ଟ ଆଲୋଚନା କରିବା। ପ୍ରଥମ ଭିଡ଼ିଓରେ ପାର୍ଟ 1 ଆମେ ଆଲୋଚନା କରିଥିଲେ। ହେଲା, ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇକି ଦେଖିବେ, ନହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ଆଜିର ଏଇ ଭିଡ଼ିଓରେ ଆମେ ଏହାର ପାର୍ଟ 2 ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ପାର୍ଟ 1ରେ 1ରୁ 6 ନମ୍ବର ଆଲୋଚନା କରିଥିଲେ, ଆଉ ଏଇଥିରେ ଆମେ 7ରୁ 11 ନମ୍ବର ଯାଏ ଆଲୋଚନା କରିବା। 7 ନମ୍ବର ଅଛି, 2.5 ମିଟର ରାସ୍ତାକୁ ପକ୍କା କରିବାକୁ ମିଟର ପ୍ରତି 12 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ମାନେ 1 ମିଟରକୁ ଖର୍ଚ୍ଚ ହୁଏ କେତେ? 1 ମିଟରକୁ ଖର୍ଚ୍ଚ ହୁଏ 12 ଟଙ୍କା। ଆମେ ଲେଖିଦେବା 2.5 ମିଟରକୁ ଖର୍ଚ୍ଚ ହେବ, 2.5 ଗୁଣନ 12 କରିବା ଏବଂ ଏହାର ଉତ୍ତର କେତେ ଆସିଯିବ? 30 ଟଙ୍କା। ଯେଉଁ ପିଲାମାନେ ଏହାର ଗୁଣନ ଜାଣିନାହାନ୍ତି କେମିତି କରିବେ ନା 25 ଗୁଣନ 12 କରିଦେବ। 25 ଗୁଣନ 12 କରିବ, 300 ହେବ। କେତେ ହେବ? 300 ହେବ। ଏଠି ଦେଖ, ଦଶମିକ ପରେ ଗୋଟିଏ ଅଙ୍କ ଥିଲା, ହେଲା, ଦଶମିକ ପରେ ଗୋଟିଏ ଅଙ୍କ ଥିଲା, ଏଣୁ ଦଶମିକ ପରେ ଗୋଟିଏ ଅଙ୍କ ରହିବ, ଯାହାଫଳରେ ଏଇଟା ହେଇଯିବ ଟଙ୍କା, ଏଇଟା ହେଇଯିବ ପଇସା, ସମାନ 30 ଟଙ୍କା ଏହାର ଉତ୍ତର ବାହାରିବ। ତାପରେ 8 ନମ୍ବର କହିଛି, ପ୍ରଥମେ ବୁଝ ପ୍ରଶ୍ନଟିକୁ, ତାପରେ ଆନ୍ସର୍ ଲେଖିବ। ଠିକ୍ ଅଛି। 205 ମିଟର ଗୋଟିଏ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରତି 5 ମିଟର ବ୍ୟବଧାନରେ 2 ମିଟର ଦୈର୍ଘ୍ୟ, 2 ମିଟର ପ୍ରସ୍ଥ ଓ 1 ମିଟର ଗଭୀର ଗାତ ଖୋଲାଗଲେ କେତେ ଗୋଟିଏ ଗାତ ଖୋଲାଯିବ? ପିଲାମାନେ, ଏଇଥିରେ ଆମକୁ ଦେଖ, ଏଇଟା 2 ମିଟର ଦୈର୍ଘ୍ୟ, 2 ମିଟର ପ୍ରସ୍ଥ, ମାନେ ଏଇଟା ଗୋଟେ କ'ଣ ବର୍ଗ କ୍ଷେତ୍ର। ଠିକ୍ ଅଛି। ଆଚ୍ଛା, ଏମିତି ଗୋଟେ ରାସ୍ତା ଅଛି, ମୁଁ ପ୍ରଥମେ ଗୋଟେ ପାର୍ଶ୍ୱରେ କରୁଛି ଏବଂ 205 ମିଟର, ଏହାର ଲମ୍ବ କେତେ ହେଉଛି? 205 ମିଟର। ଆମେ ଗାତ ଖୋଲିବା। ଆଚ୍ଛା ପିଲାମାନେ, ଏଇଠି ଗୋଟେ ଆମେ ଗାତ ଖୋଲିଲେ କ'ଣ ହେଇଗଲା? 2 ମିଟର ଦୈର୍ଘ୍ୟ, 2 ମିଟର ପ୍ରସ୍ଥ ଆଉ 1.5 ମିଟର ଗଭୀରତାର। ଏଇଠି ଯେଉଁ ଗୋଟେ ଆମେ ଗାତ ଖୋଲିଲେ କ'ଣ ହେଇଗଲା? ଏଇ ଯେଉଁ ଆମର ରାସ୍ତାଟି ଥିଲା 205 ମିଟର, ଆମେ ଗାତ ପ୍ରଥମେ ଖୋଲିଦେଲେ 2 ମିଟର ନେଇଗଲା ଇଆଡ଼େ, ହେଲା, ଏଇଟା ହେଇଗଲା ବିଯୋଗ 2 ସମାନ 203 ମିଟର। ବର୍ତ୍ତମାନ କେତେ ହେଇଗଲା? 203 ମିଟର। ଠିକ୍ ଅଛି। ଆଚ୍ଛା, ଗାତର ଯେଉଁଠି ଆମେ ଗାତ ଖୋଲିଲେ ପୁଣି ଏହାକୁ ଛାଡ଼ିକି 5 ମିଟର ବ୍ୟବଧାନ, ଏଇଟା ହେଇଗଲା 5 ମିଟର ବ୍ୟବଧାନ। ପୁଣି ଏଇଠି ଗୋଟେ ଗାତ ଖୋଲିବା। ଠିକ୍ ଅଛି। ପୁଣି ଏଇଠି ଗୋଟେ ଆମେ ଗାତ ଖୋଲିବା। ଠିକ୍ ଅଛି। ବେଲେ ଦେଖ, ଏଇଠି ଯେଉଁ ପୁଣି କେଉଁଠି ଗାତ ଖୋଲିବା ନା ପୁଣି ଏଇଠି ଗାତ ଖୋଲିବା। ଠିକ୍ ଅଛି। ଏମିତି 5 ମିଟର ବ୍ୟବଧାନରେ ପୁଣି ଏଇଠି ଗୋଟେ ଗାତ ଖୋଲିବା, ପୁଣି 5 ମିଟର ବ୍ୟବଧାନରେ ପୁଣି ଏଇଠି ଗୋଟେ ଗାତ ଖୋଲିବା। ଠିକ୍ ଅଛି। ଆଚ୍ଛା, ତାହେଲେ ଦେଖ, ଏଇ ବ୍ୟବଧାନଟା ହେଉଛି 5 ମିଟର, କିନ୍ତୁ ଏ ଗାତ ପୁଣି ହେଇଗଲା, ଆମେ 2 ମିଟର ଖୋଲିଲେ, ଏଣୁ ବ୍ୟବଧାନ କେତେ ହେଇଗଲା? 5 ଯୋଗ 2 ସମାନ 7 ମିଟର ବ୍ୟବଧାନ। ଗୋଟିଏ ଗାତରୁ ଅନ୍ୟ ଗାତ ଖୋଲିବା ପର୍ଯ୍ୟନ୍ତ ବ୍ୟବଧାନ 7। ଏଇଟା ବି ସେମିତି, ଏଇଟା ହେଉଛି 5 ମିଟର, ଏଇଟା 2 ମିଟର, 7 ମିଟର, ଏଇଟା ହେଉଛି 5 ମିଟର, ଏଇଟା ହେଉଛି 2 ମିଟର, 7 ମିଟର। ବୁଝିଗଲା? ଗାତ ସହ ଏଣୁ ବ୍ୟବଧାନ କେତେ ହେଉଛି? 7 ମିଟର। ଠିକ୍ ଅଛି। ଏବଂ ଦେଖ, ଆରମ୍ଭରୁ ଏଇଠି ଆମେ ଗୋଟେ ଗାତ ଖୋଲିଛୁ, ମନେ ରଖିବ, ଆରମ୍ଭରୁ ଗୋଟେ ଗାତ ଖୋଲିଛୁ, ସେଥିପାଇଁ ଆମେ 205 ବିଯୋଗ 2 ସମାନ 300, ସରି, 203 ମିଟର ଆମେ କରିଛେ। ଆସ କେମିତି ଲେଖିବା, ହେଲା, ବୁଝିପାରିଛ କେମିତି ଲେଖିବା? ଦେଖ, ଆମେ ଲେଖିଦେବା, ଦେଖ ଯେ 205, ଗୋଟେ ମିନିଟ୍, 205 ମିଟର ଦୀର୍ଘ ରାସ୍ତାର ଉଭୟ ପାର୍ଶ୍ୱରେ 5 ମିଟର ବ୍ୟବଧାନରେ ଗାତ ଖୋଲାଯିବ, ଉଭୟ ପାର୍ଶ୍ୱରେ ଖୋଲାଯିବ। ଠିକ୍ ଅଛି। ପ୍ରତି ଗାତର ଦୈର୍ଘ୍ୟ ହେଉଛି 2 ମିଟର, ଏଣୁ ଗାତ ସହ ବ୍ୟବଧାନ ମୁଁ ବୁଝେଇଦେଲି, 5 ଯୋଗ 2 ସମାନ 7 ମିଟର ହେବ। ବୁଝିଗଲା? ଏଇଟା ଯେଉଁ 5 ମିଟର ବ୍ୟବଧାନ ଥିଲା, ଏଠି ଗାତ ଥିଲା 5 ମିଟର, ପୁଣି ଗାତ ଥିଲା। ଠିକ୍ ଅଛି। ଏଇଟା ବ୍ୟବଧାନ ହେଇଗଲା କେତେ? 7 ମିଟର। ରାସ୍ତାର ଆରମ୍ଭରେ ଗାତଟି ଖୋଲାଯିବା ପରେ ଅବଶିଷ୍ଟ ରାସ୍ତାର ଦୈର୍ଘ୍ୟ, ଆମେ ଆରମ୍ଭରୁ ଗୋଟେ ଗାତ ଖୋଲି ଦେଇଥିଲେ, ଆରମ୍ଭରୁ ଗୋଟେ ଗାତ ଖୋଲିଦେଲେ 2 ମିଟର ହେଇଗଲା। ଏଣୁ କ'ଣ ହେଇଗଲା? ଯେ ରାସ୍ତାର ଦୈର୍ଘ୍ୟ କ'ଣ ହେଇଗଲା? 2 ମିଟର କମିଗଲା ଏବଂ 203 ମିଟର ହେଇଗଲା। ଏବଂ ବ୍ୟବଧାନ କେତେ? 7। ଏବଂ ଗାତ ସଂଖ୍ୟା କେତୋଟି ହେବ? ଆମେ ଗାତ ସଂଖ୍ୟା ବାହାର କରିବା କେତୋଟି ନା 203 ହରଣ 7। ବୁଝିଗଲା? 7 ଦୁଣେ ନେଇଯିବା, 7 ଦୁଣେ ହେଇଯିବ କେତେ? 14, ବିଯୋଗ କରିବା 6, ଓହ୍ଲେଇବା 3, 7 ନୂଆ 63। ଠିକ୍ ଅଛି, ବିଯୋଗ କରିବା 0। ଏଠି କେତେଟି ବାହାରିଲା? 29ଟି ଗାତ ବାହାରିଲା। ଠିକ୍ ଅଛି ପିଲାମାନେ, ଏଇଟା ଉତ୍ତର ନୁହେଁ, 29ଟି ଗାତ ବାହାରିଲା। ଆଉ ଦେଖ, ମନେ ପକାଅ, ଏଇଠି ଯେଉଁ ଆମେ ଗୋଟିଏ ଗାତ ପ୍ରଥମରୁ ଖୋଲିଥିଲେ କି ନାହିଁ? ସେଇଟା ହେଇଗଲା 1। ବୁଝିଗଲା? ଏଣୁ ଗାତ ସଂଖ୍ୟା କ'ଣ କରିବ? 29 ଯୋଗ 1 ସମାନ 30ଟି ଗାତ। କେତୋଟି ଗାତ? 30ଟି ଗାତ। କିନ୍ତୁ ଏଟା ହେଉଛି ଗୋଟିଏ ପାର୍ଶ୍ୱର। ଆମକୁ ପ୍ରଶ୍ନରେ କ'ଣ ଦେଇଛି? ଉଭୟ ପାର୍ଶ୍ୱରେ କେତେ ହେବ? ତାପରେ ଆମେ କ'ଣ କରିବା? 30 ଗୁଣନ 2, 30 ଗୁଣନ 2 ସମାନ 60ଟି ଗାତ। ଅତଏବ ଆମ ଉତ୍ତର ହେଉଛି 60। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବ। ଯଦି ବୁଝିପାରିନ, ପୁଣି ଥରେ ଭିଡ଼ିଓକୁ ରିଭର୍ସ କରିକି ବୁଝିଯାଅ, ହେଲା। ତାପରେ ଦେଖ 9 ନମ୍ବର। 9 ନମ୍ବର କହୁଛି 1.5 ମିଟର ବିଶିଷ୍ଟ ଗୋଟିଏ ବାଡ଼ିରେ କେତେ ଥର ମାପ କଲେ 750 ମିଟର ମାପି ହେବ? ଏଠି କ'ଣ କରିବା? ଆମେ ହରଣ କରିବା। ତୁମେ ଲେଖିଦେବ 750 ହରଣ 1.5। ଦଶମିକ ଅଛି, ଏଣୁ ଏହାକୁ ଯଦି ଆମେ ଭଗ୍ନ ସଂଖ୍ୟା କରିବା, କ'ଣ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଣୁ ଏହାକୁ ଆମେ 10 ଦ୍ୱାରା ଗୁଣିବା। 10 ଦ୍ୱାରା ଗୁଣିଲେ କ'ଣ ହେଇଯିବ? ଏଇଟା 1.5ଟା 15 ହେଇଯିବ। ଏଣୁ ଲବକୁ ଆମେ 10 ଦ୍ୱାରା ଗୁଣିଲେ, ଏଣୁ ହରକୁ ଗୁଣିଲେ ଲବକୁ ମଧ୍ୟ ଗୁଣିବା। 750 ଗୁଣନ 10 କରିବା, ସମାନ କେତେ ହେବ? 7500 ବିଭକ୍ତକ 15 ହେଇଯିବ। ଠିକ୍ ଅଛି, ଏଇଟା କାଟିଦେବା। ଦେଖ, ଯେଉଁମାନେ 15 କନ୍ଦା ଜାଣିଛ ସିଧା କାଟିପାରିବ, ଆଉ ଯେଉଁମାନେ ଜାଣିନାହ 5ରେ ମଧ୍ୟ କାଟିପାରିବ। ଦେଖ ମୁଁ କେମିତି କାଟିବା ବତାଉଛି। ଆଚ୍ଛା, ହେଇଗଲା କେତେ? 7500, ଆଉ ଏଠି ହେଇଛି 15। ପ୍ରଥମେ 5ରେ କାଟିଦେବ। ଦେଖ, 5 3 15, ଏଠି 5ରେ କାଟିବ, 5 କି 5, 2 ଗଲା 25, 5 ପଞ୍ଚା 25, ଆଉ ଦୁଇଟା ଶୂନକୁ ଓହ୍ଲେଇ ଦେବ। ପୁଣି 3ରେ କାଟିବ, 3 ପଞ୍ଚା 15, ଆଉ ଦୁଇଟା ଶୂନ ଅଛି ଦେଇଦେବ, ସମାନ 500 ବାହାରିଯିବ। 500, ଏଣୁ ଉତ୍ତର ହେଇଯିବ କେତେ? 500 ଥର। ବୁଝିଗଲା? ଆମେ ଯଦି 500 ଥର ମାପ କରିବା ତାହେଲେ 750 ମିଟର ହେବ। ତାପରେ ଦେଖ 10 ନମ୍ବର, ଘଣ୍ଟା ପ୍ରତି 13.5 ହେଲା, ଏଇଟା କ'ଣ ଦେବା କଥା? କିଲୋମିଟର ନାଇଁ, କିଲୋମିଟର ବେଗରେ ଗୋଟିଏ ସାଇକେଲ ଗଲେ 773 କିଲୋମିଟର ରାସ୍ତାକୁ ଅତିକମରେ କେତେ ସମୟରେ ସେ ଅତିକ୍ରମ କରିବ? ମାନେ 1 ଘଣ୍ଟାରେ, ମାନେ ତାର ଘଣ୍ଟା ପ୍ରତି ବେଗ ଦେଇଛି କେତେ? 13.5 କିଲୋମିଟର। ଏଠି କିଲୋମିଟର ଦେବା କଥା ଦେଇନି, ବୁଝିଗଲା? କିଲୋମିଟର ବେଗରେ ସେ ଯାଉଛି, ଏଣୁ 743 କିଲୋମିଟରକୁ ସେ କେତେ ସମୟରେ ଯିବ? ଆଚ୍ଛା, ଆମେ କ'ଣ କରିବା? ଅତିକ୍ରାନ୍ତ ସମୟ ଲେଖିବା, ବାହାର କରିବା। କ'ଣ ହୁଏ ଅତିକ୍ରାନ୍ତ ସମୟ? କ'ଣ ହୁଏ? ଦୂରତା ବିଭକ୍ତକ ବେଗ ହୁଏ, ମାନେ ଯେତେ ଯାଇଥିବ ହେଲା ଆଉ ଯେତେ ବେଗରେ ଯାଇଥିବ ତା ଦୁଇଟାକୁ ହରଣ କରାଯାଏ। ଆମେ ହରଣ କରିବା ନା, କେତେ ଯାଇଛି? 743 କିଲୋମିଟର ଯାଇଛି, ଆଉ କେତେ ବେଗରେ ଯାଇଛି? 13.5 କିଲୋମିଟର ବେଗରେ ଯାଇଛି। ଆଚ୍ଛା, ଏଇଟା ବି ପୂର୍ବ ନମ୍ବର ଦଶମିକ ଅଛି, ଏଣୁ କ'ଣ କରିବା? 13.5 ଯେଉଁ ଅଛି ଏଥିରେ ଯଦି ଆମେ 10 ଗୁଣନ କରିବା ତାହେଲେ 135 ହେଇଗଲା। ଏଇଟା ହେଉଛି ହର, ହରରେ ଆମେ 10 ଗୁଣନ କଲେ, ଏଣୁ ଲବରେ ମଧ୍ୟ 10 ଗୁଣନ କରିବା। 743 10 ଗୁଣନ କଲେ କ'ଣ ହେଇଯିବ? 7430 ହେଇଯିବ। ଏଇଟା ହେଇଗଲା 7430 ବିଭକ୍ତକ 135। ଏହାକୁ ଆମେ ଲଘିଷ୍ଠ କରିବା ବା କାଟିବା, ବୁଝିଗଲା? କାଟିଲେ କ'ଣ ହେବ? ଉତ୍ତର ହେଇଯିବ କେତେ? 1486 ବିଭକ୍ତକ 27 ହେବ। ଆଉ ତାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ କଲେ 55.1 ବିଭକ୍ତକ 27। ଆଚ୍ଛା, ଏଟାକୁ କେମିତି କାଟିବା ମୁଁ ଟିକେ କହିଦେଉଛି, ଠିକ୍ ଅଛି? ଏଠି କେତେ ଅଛି କାଟିବା ପାଇଁ? 7430 ଅଛି, ବିଭକ୍ତକ ଏଠି 135 ଅଛି। ଏହାକୁ ଆମେ ପ୍ରଥମେ 5ରେ କାଟିବା। 5ରେ ଗଲେ 5 ଦୁଣେ 10, 3 ଗଲା ସିଆଡ଼େ, 5 ସତା 35 ହେଇଗଲା। ଏଟାକୁ 5ରେ କାଟିବା, 5 କି 5, 2 ପଳେଇଗଲା ସିଆଡ଼େ 24 ହେଇଗଲା, 5 4 20, ପୁଣି 4 ପଳେଇଗଲା 43, 5 ଅଷ୍ଟା 40, ପୁଣି 3 ପଳେଇଗଲା 530 ଆସିଗଲା 1486 ବିଭକ୍ତକ 27। ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ସରି ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତାପରେ କ'ଣ କରିବ?
1486 ହରଣ 27 କରିବ ଆଉ ତାକୁ ମିଶ୍ରରେ ପରିଣତ କରିବ। ଏଇଟା ହେଉଛି ଆମ ଉତ୍ତର। ତାପରେ ଶେଷ ନମ୍ବର ପିଲାମାନେ ଦେଖ, ବୁଝିବା ପାଇଁ ଚେଷ୍ଟା କର, ତାପରେ ଉତ୍ତର କରିବ, ମୁଁ ବୁଝାଉଛି। ଦେଖ, 73 ଫୁଟ ଉଚ୍ଚତା ବିଶିଷ୍ଟ ଖୁଣ୍ଟରେ ଗୋଟିଏ ପିମ୍ପୁଡ଼ି ପ୍ରତି ମିନିଟରେ 10 ଫୁଟ ଚଢ଼ୁଥାଏ। ମାନେ 10 ଫୁଟ ଚଢ଼ୁଛି ଗୋଟିଏ ମିନିଟରେ ଓ ପରବର୍ତ୍ତୀ ମିନିଟରେ 7 ଫୁଟ ଖସି ଆସେ ଏବଂ ଦ୍ୱିତୀୟ ମିନିଟରେ କ'ଣ ହେଉଛି, ପୁଣି 7 ଫୁଟ ସେ ତଳକୁ ଖସି ଆସୁଛି। ତେବେ କେତେ ସମୟ ପରେ ସେ ଖୁଣ୍ଟର ଅଗ୍ରଭାଗରେ ପହଞ୍ଚିଯିବ? ଆଚ୍ଛା ପିଲାମାନେ ଦେଖ, ମୁଁ ତୁମକୁ ବୁଝାଉଛି। ଏଠି ଗୋଟେ ଖୁଣ୍ଟ ଅଛି, ଠିକ୍ ଅଛି, ଏଠି ଗୋଟେ ଖୁଣ୍ଟ ଅଛି। ଆଚ୍ଛା, ପିମ୍ପୁଡ଼ି ଚଢ଼ିବ, ୟାର ଦୈର୍ଘ୍ୟ କେତେ? 73 ଫୁଟ। ଆଚ୍ଛା, ପିମ୍ପୁଡ଼ି କ'ଣ କରୁଛି? ପ୍ରଥମେ ଏମିତି ଚଢ଼ୁଛି, ପ୍ରଥମେ ଚଢ଼ିଲା କେତେ? 10 ଫୁଟ ଚଢ଼ିଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କରୁଛି ସେ? ପୁଣି 7 ଫୁଟକୁ ଓହ୍ଲେଇ ଆସୁଛି। ମାନେ ଦେଖ, 1 ମିନିଟରେ ଚଢ଼ିଲା 10 ଫୁଟ ଏବଂ ଦ୍ୱିତୀୟ ମିନିଟରେ 7 ଫୁଟ ଓହ୍ଲେଇ ଆସିଲା, ମାନେ 2 ମିନିଟରେ ମୋଟ ଗଲା କେତେ କି ସେ 3 ଗଲା। ଠିକ୍ ଅଛି ପିଲାମାନେ, ଏମିତି ଯେତେବେଳେ ଚଢ଼ିବ ପୁଣି 10 ଫୁଟ ଚଢ଼ିବ, ପୁଣି 7 ଓହ୍ଲେଇ ଆସିବ, ପୁଣି 10 ଚଢ଼ିବ, ପୁଣି 7 ଓହ୍ଲେଇ ଆସିବ, ପୁଣି 10 ଚଢ଼ିବ, ପୁଣି 7 ଓହ୍ଲେଇ ଆସିବ, ପୁଣି 10 ଚଢ଼ିବ, ଆଉ ଓହ୍ଲେଇବ ନାହିଁ। ଶେଷ ଥର ଯେଉଁ 10 ଫୁଟ ଚଢ଼ିଲା ଆଉ ଓହ୍ଲେଇବ ନାହିଁ। ଏଣୁ ଦେଖ ପିଲାମାନେ, ଏ ଶେଷ ଥର 10 ଫୁଟ ଯେଉଁ ରହିଲା ତାକୁ ଚଢ଼ିବା ପାଇଁ 1 ମିନିଟ୍ ସମୟ ଲାଗୁଛି। କେତେ ମିନିଟ୍ ଲାଗୁଛି? 1 ମିନିଟ୍ ଲାଗୁଛି। ଏଣୁ ଆମେ କ'ଣ କରିବା, ଯେଉଁ 73 ଫୁଟ ଅଛି ସେଇଥିରୁ ଆମେ 10 ଫୁଟକୁ କାଟିଦେବା, କାହିଁକିନା ସେଇ 10 ଫୁଟକୁ ସେ 1 ମିନିଟ୍ରେ ଚଢ଼ୁଛି। ଆଉ ବାକି ଯେଉଁ ରହିଲା, ବୁଝିଗଲା, 63 ଫୁଟ, ସେ କେତେ? 2 ମିନିଟ୍ରେ 3 ଫୁଟ ଚଢ଼ୁଛି। ଠିକ୍ ଅଛି, 2 ମିନିଟ୍ରେ 3 ଫୁଟ ଚଢ଼ୁଛି। ତାକୁ ଲେଖିବା କେମିତି ଦେଖ, ପ୍ରଥମେ ଲେଖିଦେବା 73 ଫୁଟ ବିଯୋଗ 10 ଫୁଟ, ଏକ ଯେଉଁ 1 ମିନିଟ୍ରେ ସେ ଚଢ଼ିଲା ଶେଷ 10 ଫୁଟ ତାକୁ ଆମେ ବିଯୋଗ କରିଦେବା, ସମାନ 63 ଫୁଟ ହେଲା। ଏବଂ 2 ମିନିଟ୍ରେ ଯାଇ କେତେ ଯାଏ ନା 10 ଫୁଟ ଚଢ଼ୁଛି ଆଉ 7 ଫୁଟ ଖସି ଆସୁଛି, ବିଯୋଗ କରିଦେବା, ସମାନ 3 ଫୁଟ ଯାଉଛି। କେତେ ଯାଉଛି? 3 ଫୁଟ ଯାଉଛି। ଦେଖ, 3 ଫୁଟକୁ ଯାଇ କେତେ 2 ମିନିଟ୍ରେ ଆମେ ଲେଖିବା 63 ଫୁଟକୁ ଯିବ କେତେ ମିନିଟ୍ରେ। ଦେଖ ଏଇଟା କେତେ ହେଇଛି, 3 ଦୁଣେ 6, 3 କି 3, 21 ଗୁଣ ହେଇଛି। ଏଣୁ ଏଥିରେ ମଧ୍ୟ ଆମେ 21 ଗୁଣନ କରିବା, ସମାନ କେତେ ହେଇଯିବ? 2 ଗୁଣନ 21 କଲେ କେତେ ହେଇଯିବ? 42 ଫୁଟ। କେତେ ସରି 42 ମିନିଟ୍। କେତେ ମିନିଟ୍ ଲାଗିବ? 42 ମିନିଟ୍ ଲାଗିବ। ଏଣୁ ଲେଖିଦେବା 63 ଫୁଟକୁ ସମୟ ଲାଗିବ। ଆଉ ତୁମେ ଏଇ ଭଗ୍ନ ସଂଖ୍ୟା ଆକାରରେ ବି ଲେଖିପାରିବ, 63 ବିୟୋକ୍ତକ 3 ଗୁଣନ 2 ସମାନ, ଏଇଟା କାଟିଦେବ, ସେଇ 21 ହେବ, 21 ଗୁଣନ 2 ସମାନ 42 ଆମର ଉତ୍ତର ବାହାରିଯିବ। ଠିକ୍ ଅଛି, ବୁଝିଗଲା ଏତିକି। ତାପରେ ଯେଉଁ ଏଇଟା ହେଇଗଲା 42 ମିନିଟ୍ରେ ଯିବ। ଏବଂ ମୋଟ ସମୟ କେତେ ଲାଗିବ ନା, ଆମେ ଯେଉଁ ସେ ପ୍ରଥମେ 10 ଫୁଟ ଯାଇଥିଲା ସେଇଟା 1 ମିନିଟ୍ ଲାଗୁଥିଲା, ଏଣୁ 42 ଯୋଗ 1 ସମାନ 43 ମିନିଟ୍ ଲାଗିବ। ଏଇଟା ହେଉଛି ଆମର ଉତ୍ତର। ଅତଏବ ଖୁଣ୍ଟକୁ ଚଢ଼ିବା ପାଇଁ ତାକୁ କେତେ ମିନିଟ୍ ଲାଗିବ? 43 ମିନିଟ୍ ଲାଗିବ। ଠିକ୍ ଅଛି। ଆଚ୍ଛା, ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କର ଏବଂ ସାଙ୍ଗମାନେ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ତାଙ୍କ ସହିତ ସେୟାର କର। ଭିଡ଼ିଓଟି ଦେଖିଥିବାରୁ ତୁମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।